ଓଡ଼ିଶା ସରକାର ସଦାବେଳେ ଜନାଭିମୁଖୀ ଯୋଜନା ଲୋକଙ୍କ ନିମନ୍ତେ ପ୍ରଣୟନ କରୁଛନ୍ତି। ଜଣେ ଲୋକ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସହାୟତା ତଥା ସହଯୋଗ ଯୋଗାଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଭିମନ୍ୟୁ କଲ୍ୟାଣ ମଣ୍ଡପଠାରେ ଡିଭିଜନାଲ ଶ୍ରମ କମିଶନର ଶ୍ରୀଯୁକ୍ତ ସୁକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟିକା ତଥା ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଟିଟିଲାଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସଂଯୁକ୍ତା ନାୟକ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିଥିବା ହିତାଧିକାରୀମାନଙ୍କୁ ସହାୟତା ଚେକ୍ ପ୍ରଦାନ କରିଥିଲେ।
ଡିଏଲଓ କହୁଥିଲେ ବିଭିନ୍ନ ପ୍ରକାର ଆସିଷ୍ଟାନ୍ସ ଦବାର ଅଛି, କେମିତି ନ ଦବା ଗୋଟେ।
ଆଜି ଆମର ଟିଟିଲାଗଡ଼ ସବଡିଭିଜନରେ ବିଭିନ୍ନ ପ୍ରକାର ଲେବର ଭାଇ ଭଉଣୀମାନଙ୍କ ଲାଗି ଆସିଷ୍ଟାନ୍ସ ଦିଆଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ଲାଗି ସବୁବେଳେ ଯୋଜନା କରିଛନ୍ତି। ସେଇ ଲେବର ଭାଇ ଭଉଣୀମାନେ ଯେଉଁମାନେ ନିର୍ମାଣ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ କାମ କରୁଛନ୍ତି, ଯେମିତି କାଠ ମିସ୍ତ୍ରୀଙ୍କ ସାଙ୍ଗେ କାମ କରୁଛନ୍ତି କିମ୍ବା ଆରଟିରେ ହେଲା, ପିଡବ୍ଲ୍ୟୁଡିରେ ହେଲା କିମ୍ବା ଏମଜିଏନ୍ଆରଜିଏସ୍ କାମ ହେଲା, ବିଭିନ୍ନ ପ୍ରକାର ଶ୍ରେଣୀର ଲେବର ଭାଇମାନଙ୍କ ଲାଗି ଆଜି ଲେବର କାର୍ଡ ନୂଆ 200ଟା ଦିଆଗଲା। ତା ସାଙ୍ଗେ ମ୍ୟାରେଜ ଆସିଷ୍ଟାନ୍ସ ମଧ୍ୟ 15ଟା ଦିଆଯାଇଛି। ମୃତ୍ୟୁକାଳୀନ ସହାୟତା ଦିଆଗଲା ଏବଂ ସେମାନଙ୍କର ପିଲାମାନଙ୍କ ଶିକ୍ଷା ଲାଗି ମଧ୍ୟ ଯେଉଁମାନଙ୍କର ଅଛି, ଦୁଇଟା ଛୁଆ ପାଠ ପଢୁଛନ୍ତି, ସେମାନଙ୍କ ଲାଗି ମଧ୍ୟ ଶିକ୍ଷାର ଉନ୍ନତି ଲାଗି ମଧ୍ୟ ପଇସା ଦିଆଯାଇଛି। ତେଣୁ ଜନ୍ମଠୁ ମୃତ୍ୟୁ ତକ ଯୋଜନା ଯଦି କରୁଛନ୍ତି ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଯୋଜନାରେ ଆଜି ସାରା ଓଡ଼ିଶା କେବଳ ଅନୁପ୍ରାଣିତ ନୁହଁ, 23 ବର୍ଷର ସ୍ଥିର ସରକାର ଆଣିବା ଲାଗି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରୁଛନ୍ତି, ଯାହାଫଳରେ ଆଜି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଇପାରୁଛି। ମୁଁ ଆଜି ଟିଟିଲାଗଡ଼ ସବଡିଭିଜନରେ ଯେନ୍ ଲେବର ଭାଇମାନଙ୍କୁ ଦିଆଯାଇଛି, ତାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
କରୁଥିଲେ।
ଶ୍ରମ ଅଧିକାରୀ ପ୍ରଶାନ୍ତ ସୁନା, ଅଶୋକ କୁମାର ଡୁଙ୍ଗଡୁଙ୍ଗ, ୱେଲଫେୟାର କମିଶନର ଦିଲେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଭଲ ଉପଦେଶ ଦେଲେ ଆପଣମାନେ ଆପଣଙ୍କର
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।
ପାଖରେ ମୋ ସେବା କେନ୍ଦ୍ର ଅଛି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।